दिल में आया था कोई,
आगे से और पीछे से।
चला गया।
ତ ଆଜି ଆମେ କଥାବାର୍ତ୍ତା ହେବା ଏମିତି ଜାତି ବିଷୟରେ, ଯାହା ପାଖରେ ମଣିଷ ଭଳିଆ କିଛି ବି ଗୁଣ ନାହିଁ, କିଛି ବି ମଣିଷ ଭଳିଆ ଗୁଣ ନାହିଁ ତାଙ୍କ ପାଖରେ। ଆଉ ଟ୍ୟାଲେଣ୍ଟ ଜାଗାରେ ସେମାନେ ତୁମକୁ ତାଙ୍କ ଛପରି ଚାଲି, ଛିଣ୍ଡାଳି ଗୁଣ ଏଇସବୁ ଦେଖେଇବେ, ଆଉ ଯାହାକୁ ଦେଖିକି ତୁମର ବିପି ପୁରା ହାଇ ହେଇଯିବ ଆଉ ତୁମ ଜୀବନ ତୁମକୁ ବାଏ କହିଦେବ। ଚାଲ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ବିନା ଛେପରେ ଗଳେଇ ଦେବା।
अभी मजा आएगा ना भिड़ो।
ଆରେ ଭଲ ପାଉଥିଲ ଠିକ୍ ଅଛି, ମଝିରେ ଶୁଙ୍ଗା ଶୁଙ୍ଗି କାହିଁ ଷ୍ଟାର୍ଟ କଲ? ସେ ଝିଅ ନା ସମାଜ ଧୂପକାଠି, ତୁ ପୁଅ ନା ଚୋର ଧରା କୁକୁର? ଆଉ ଯଦି ତୋର ଶୁଙ୍ଘିବାର ଅଛି ତାର, ତାହେଲେ ତାର ପଥର ଘଷା କାଖ ଶୁଙ୍ଘୁନୁ। ବିଶ୍ୱାସ କର, ବର୍ଷେ ପରେ ହସ୍ପିଟାଲ ଆଖି ଖୋଲିବ ତୋର। ଇସ୍ ପ୍ୟାର କୋ କ୍ୟା ନାମ ଦୁ। ନିବା ନିବି ମାନେ ଆଡଲ୍ଟ ମାନଙ୍କୁ ଦେଖିକି କହନ୍ତି ଡଫର, ନିବା ନିବି ମାନେ ଆଡଲ୍ଟ ମାନଙ୍କୁ ଦେଖିକି କହନ୍ତି ଡଫର। ଆମେ ତାଙ୍କ ସହିତ ଆଜି କରିବୁ।
Bu kız neymiş? Dedim felaket felaket. Dedim felaket felaket.
उठा ले रे बाबा, उठा ले। मेरे को नहीं रे, इन दोनों को उठा ले।
ଯେଉଁ ବୟସରେ ଆମେ ଡରୁଥିଲୁ ଚେନ୍ ଦେଲା ବେଳକୁ କାଳେ ଆମ ଲୁଲି ସେଥିରେ ଲାଗିଯିବ, ସେଇ ବୟସରେ ଏ ନିବି ତା ନିବାର 5 ଟଙ୍କିଆ 5 ଷ୍ଟାରରୁ ବି ଛୋଟ ନେଉଳକୁ ଦେଖି ଖୁସି ହେଇଯାଉଛି, ଆଉ ସେ ନିବା ତା ନିବିର କମଳା ଜାଗାରେ ଛୋଟ ବୋତଲ ଠିପି ଦେଖି ଖୁସି ହେଇଯାଉଛି। ଶଳାରେ ତୋ ନେଉଳ ଠିଆ ହେଲେ ଯେଉଁ ସାଇଜ, ନର୍ମାଲରେ ବି ସେଇ ସାଇଜ, ତାପରେ ବି ତୋର ଏତେ କନଫିଡେନ୍ସ ଆସୁଛି କେଉଁଠୁ?
कुछ लड़के मुझे बोलते हैं कि कभी तुझे प्यार हुआ है जो तुझे पता चलेगा।
ऐसा क्यों?
प्यार प्यार मैं भी किया था, दिल मैं भी किसी से लगाया था।
ଶଳାରେ ରାତିରେ ହଗିଲେ ମୁତିଲେ ବି ପ୍ୟାଣ୍ଟରେ ଜାଣିପାରୁନଥିବୁ, ସକାଳେ ଉଠିକି ଭାବିବୁ ଯେ ମା ହଳଦୀ ପଡ଼ିଛି, କାଳେ କେଉଁ ନିବି ମୋ ସୁନ୍ଦରିଆ ଗାଣ୍ଡିଟାକୁ ଚୋରେଇ ନେଇଯିବ। ମିଲ୍ ମେକରକୁ ଚିକେନ୍ ଭାବିକି ଖାଇ ଦେଉଥିବୁ। ମୁତିବା ଛଡ଼ା ନୁନିର ଅଲଗା ବି କିଛି କାମ ସେତିକି ବି ଜାଣିନଥିବୁ। ତା ଦେହରେ ଏଣ୍ଡୁଅ ଭଳିଆ ମୁହଁଟାକୁ ଆଗକୁ ଠୁଲକେଇ ଦେଇକି "मैंने भी प्यार किया था, ଇୟା କିଆ ଥା", ତ କେତେ ଧୋକା ଖାଇଛୁ। ତତେ ଧୋକା ସହିତ ହନୁମାନଙ୍କର ଜାବଡ଼ା ବି ଦରକାର ଥିଲା।
निकल लौड़े, पहली फुर्सत में निकल। कोई जरूरत नहीं हिंदुस्तान को तेरी। पहली फुर्सत में भोसड़ी के निकल।
आपसे हाथ जोड़कर निवेदन करती हूँ, प्लीज़ आप लोग ना लड़कों का दिल मत तोड़ो, उनकी फीलिंग के साथ मत खेलो, क्योंकि आपके चक्कर में ना धोखा वो लड़की खा जाती है जो सच्चा प्यार करती।
ବିଶ୍ୱାସ କର, ସେ ଝିଅକୁ ଦେଖି ମୁଁ ପୁରା ଡରି ଯାଇଥିଲି। ମୋତେ ଲାଗିଲା ତା ଆଖି ଉପରେ ଦୁଇଟା ସମ୍ବଳ ଚାଲୁଛନ୍ତି, କିନ୍ତୁ ତାପରେ ଜାଣିଲି ଯେ ଆର ପୁରା ଭୟଙ୍କର ରେଟ୍ରେ ଚୁତିଆ କଟିଛି। ଏଠି ଗୋଟେ କଥା ପଚାରିବାକୁ ଚାହିଁବି, ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ 20-30ଟା ସେଣ୍ଟର ଫ୍ରୁଟ୍ ନା ଉଜାଲା ସୁପ୍ରିମ୍ ନା କ'ଣ କୋଲା ଫୋଲା କାହାର ନେଇକି ଚୁଷି ପକେଇଥିଲ? ଏତେ ନୀଳ କେମିତି ହେଲା ପାଟିଟା?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଯଦି ଏଇ ଝିଅର ସେକ୍ସି ରୂପକୁ ଦେଖିକି ତମ ଲୁଲିରେ ଟିକେ ବି ହଲଚଲ ହେଇଥିବ, ତା ମାନେ ଜାଣିଯାଅ ତମ ହିଷ୍ଟ୍ରିଆର ଆଉ ହବସର ଲାଷ୍ଟ ଷ୍ଟେଜ୍ରେ ଅଛ, ଯେଉଁ ଜାଗାରେ କି ତମ ଲୁଲି ଝିଅ ଆଉ ଝାଡ଼ୁ ଭିତରେ କିଛି ଫରକ କରିପାରେନି, ଆଉ ଯେଉଁ ରୋଗର ଇଲାଜ ମେଡ଼ିସିନ ବାବା ଭୋସଡ଼ିବାଲା ପାଖରେ ବି ନାହିଁ।
Motherfucking no one clap your motherfucking hands. If you're fucking happy and you motherfucking know it, clap your motherfucking hands. If you're fucking happy and you motherfucking know it, and you really motherfucking wanna motherfucking show it. If you're motherfucking happy and you motherfucking know it, clap your motherfucking hands.
ମାନେ କିଛି ଲାଜ ସରମ ଅଛି ନା ତାକୁ ବି ଏମିତି ମାରି କୁଆଡ଼େ ଫିଙ୍ଗି ଦେଇଛ? ବିଶ୍ୱାସ କର, ଭାବିଲ ଆମ ଘରେ କିଏ ଏମିତି କରିଥାନ୍ତା, ବାପା ତା ଝିଅକୁ ଝାଡ଼ୁରେ ଏମିତି ଝାଡ଼ିଥାନ୍ତା, ତା ଜୀବନ କାଳ ଭିତରେ ଏମିତି ଜଘନ୍ୟ ଅପରାଧ କେବେ ଜୀବନ ଭାବିନଥାନ୍ତା।
ऐसे हालात में बेहतर यही है, अपने कदम पीछे हट।
लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
भाई लोग, हम लोगों ने भाग के शादी कर ली है, हमें बहुत तकलीफ हो रही है। अभी कर्फ्यू भी लग चुका है। मोदी जी, ये क्या हो रहा है? हम लोग कहाँ जाएं अब, आप ही
କେହି ସାହାଯ୍ୟ କରୁନାହାନ୍ତି, ମୁଁ ସାହାଯ୍ୟ କରୁଛି, ମୁଁ ଅଛି, ତୁ ତ୍ୟାମା ଟେନସନ୍ ନେନି, ମୁଁ ତ ବାଟ କହିଦେଉଛି। ସେଇଠୁ ସିଧା ଯା, ବାଁକୁ କଟ, ପୁରା ଏନ୍ଏଚ୍ରେ ସିଧା ଯିବୁ ଯିବୁ ଯିବୁ, ପୁଣି ବାଁକୁ କଟିବୁ, ସେଇଠି ଲେଖା ହେଇଥିବ ଅଳିଆ ଆବର୍ଜନା କେନ୍ଦ୍ର, ତା ଭିତରେ ଯାଇକି ତମେ ଜଣ ଗାଣ୍ଡି ମରାମରି ହୁଅ। ତ ତମମାନଙ୍କ ଏତେ ସାହସ ଆସୁଛି କେଉଁଠୁ ବେ? ସେ ଡର ଆମ ମାଣ୍ଡୁ ନାହାନ୍ତି ଗୋଲାପ ହେଇଥିବ, ଆମେ ତାକୁ ଗୋପାଳ ନାଁରେ ସେଭ୍ କରୁଛୁ, ତମେ ସେଟା ଧରିକି ପଳଉଛ।
Boost is the secret of our energy.
ଏମାନେ ଏତିକି ନୁହେଁ, ଏମାନେ ଯଦି କେଉଁ ଜାଗାକୁ ଯାଆନ୍ତି ଖାଇବାକୁ, ସେଠି ଖାଇସାରିଲା ପରେ ପୁଅ ତା ମୁହଁ ଧୋଇବ। ମୁହଁ ଧୋଇକି ସେ କୁଳି କଜା ପାଣିଟାକୁ ସେ ଝିଅ ପାଟିରେ ଦେବ, ଝିଅ ସେ ପାଣିରେ ମୁହଁ ଧୋଇବ। ଇଭେନ୍ କି ସକାଳେ ବି ଯେତେବେଳେ ପୁଅକୁ ଝାଡ଼ା ମାଡ଼ିବ, ସେ ତା ଝାଡ଼ାଟା ଆଣିକି ଦେଇଦେବ ଝିଅକୁ, ଝିଅ ଯାଇକି ବାଥରୁମ୍ରେ ହଗିବ। ଆଉ ଏଇ ରୋଗକୁ ନାଁ କୁହାଯାଏ ସରୁ ଚୁମ୍ବନ ଠାସପରିଆ। ଆଉ ଏଇ ରୋଗଟା କେବଳ ହିଁ କେବଳ ଅକାଳି, ଛିଣ୍ଡାଳି, ଛପରି, ଛତରଖିଆ ନିବା ନିବିକମାନଙ୍କ ପାଖରେ ହିଁ ଦେଖାଯାଏ।
तुम्हें 50 50 बार बोले हैं, पढ़ने लिखने वाले छात्रों को, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो। लेकिन नहीं, तुम्हारी गांड में चनूने चनूने काट रहा है।
इतनी आसानी से कह दी ना तूने मुझे कि मैं किसी और से शादी कर रहा हूँ। हमारी शादी तो तब हो चुकी थी जब मैंने तुझे I love you बोला था और तूने मुझे लव you to.
ସେ ତ I love you two କହିନଥିବ, I love you କହିଥିବ, ତୁ ଶୁଣିବା ଭୁଲ କରୁଛୁ। ବାଇ ଦ ଯଦି I love you two ମାନେ ହେଉଛି ବାହାଘର, ତାମାନେ ଫୋର୍ଥ ନାଇଟ୍ ମାନେ କ'ଣ? Fuck you.
I'm the one, the way your son don't need a gun to get respect up on the street. Under the sun, the
ଆ ଜାଗାରେ ଆମେ କାଖରେ ହାତ ପୁରେଇକି ପାଡ଼ ସାଉଣ୍ଡ ଇଫେକ୍ଟ ବାହାର କରିକି ବହୁତ ଖୁସି ହେଇଯାଉଥିଲୁ। ମୋତେ କିଛି ସମୟ ପାଇଁ ଲାଗିଲା କୋଦା ମାଙ୍କଡ଼ ଆଉ ପାତି ମାଙ୍କଡ଼ ଏକାଠି ହେଇକି ନାଚୁଛନ୍ତି। ନା ନା, ଭୁଲ ବୁଝୁଛ, ତମକୁ ଦେଖି କେହି ବି ଜଳିବେନି। କାହିଁକି ଜଳିବେ? ସର୍କସରେ ମାଙ୍କଡ଼ ନାଚ ଦେଖିବା ସମସ୍ତଙ୍କୁ ପସନ୍ଦ। ସରି ସରି। ଆରେ ଏମାନଙ୍କ ନିବା ନିବି କମ୍ ଥିଲେ, ଏବେ ନିବା ନିବା ମାନେ କେମିତି, ମାନେ କ'ଣ, ମାନେ କ'ଣ ଆଉ କହିବି, କେମିତି ଏମିତି ଏମିତି କହିଲାକୁ ଛନ୍ଦି ହେଇଯାଉନ ତ। ଚୁଟିରେ ପାନ ଛେପ, ବଙ୍କା ମୁହଁରେ ହସ ଆଉ ପଙ୍ଗୁ ମରା ନାଚ ଦେଖିକି ସେ ଝିଅଟା ଟୋଟାଲ ପୁରା ସକରେ ପଳେଇଛି, ଜାଣିପାରୁନି ସେ କ'ଣ କହିବ। ତାପରେ ସେ ଭାବିଲା ଯଦି ନ ନାଚିବି ସେ ତା ପାନ ଛେପ ଚୁଟି ଆଣି କାଳେ ମୋ ଦେହରେ ସେ ହଲେଇ ହାଲି କରି ଘଷାଘଷି କରିଦେବ। ସେ ଡରରେ ସିଏ ତାର ଷ୍ଟାର୍ଟ କରିଦେଲା ପଙ୍ଗୁ ମରା 2.0 ଡ୍ୟାନ୍ସ। ଭାଇଲୋ, ତୋତେ ରିକ୍ୱେଷ୍ଟ, ତୋତେ ହାତ ଯୋଡ଼ିକି ରିକ୍ୱେଷ୍ଟ, ତୁ ସେ ଟିକଟକ୍ ଇନଷ୍ଟାଗ୍ରାମ ଦୁନିଆରୁ ବାହାରିକି ତୁ ଆମ କଟକ ଚଣ୍ଡୀ ମନ୍ଦିର ପାଖକୁ ପଳେଇଆ। ସେଇଠି ବାହାରେ ବସ, ଏମିତି ଏମିତି ଆକ୍ସନ୍ ଦେଖା, ଉପରେ ଲେଖିଦେ ଏଠାରେ ଉପୁଣି ଛଡ଼ାଯାଏ। ବିଶ୍ୱାସ କର, ମେଡ଼ିମିକ୍ସ କମ୍ପାନୀ ବୁଡ଼ିଯିବ। ଯଦି ତୁମକୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଆକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କର। ତୁମର ବେଷ୍ଟ ପାର୍ଟଟା କ'ଣ ଥିଲା ତାକୁ ନିଶ୍ଚିତ କମେଣ୍ଟ କରି କୁହ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
मैं।